ଚଟପଟା ମସଲାଦାର ବାଦାମ ପକୋଡ଼ା ସମସ୍ତଙ୍କର ଅତି ପ୍ରିୟ। ମାର୍କେଟରୁ ଆମେ ପ୍ରାୟ ୟାକୁ ସମସ୍ତେ କିଣିଥାଉ, ଖାଇଥାଉ। ଛୋଟରୁ ବଡ଼ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆକୁ ଯଦି ଆମେ ଘରେ ତିଆରି କରିବା, ମାର୍କେଟଠୁ ତ ଟେଷ୍ଟି ହେବ ଆଉ ଏତେ ସହଜରେ ପ୍ରସ୍ତୁତ ହେବ, ଆପଣମାନେ ନ କଲା ପର୍ଯ୍ୟନ୍ତ କେବେ ବିଶ୍ୱାସ ବି କରିବେନି। ଆଜି ଆମେ ପ୍ରସ୍ତୁତ କରିବା ଏ ମାର୍କେଟରେ ମିଳୁଥିବା ମସଲାଦାର ବାଦାମ ପକୋଡ଼ା ଅତି ସହଜ ଉପାୟରେ। ଥରେ ଆପଣ ଦେଖିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବନେଇବା ପାଇଁ ଆପଣ ନିଜକୁ ରୋକିପାରିବେନି। ଆଉ ଏତେ ଟେଷ୍ଟି ରହିବ, ଥରେ ଯଦି ବନେଇବେ ଆପଣ ମାର୍କେଟକୁ କେବେ ବି କିଣିବେନି ବାଦାମ ପକୋଡ଼ା। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ମସଲାଦାର ବାଦାମ ପକୋଡ଼ା।
ଦେଖନ୍ତୁ, ଆଜିର ଆମେ ଏଇ ବାଦାମ ପକୋଡ଼ା କରିବା ପାଇଁ ପ୍ରଥମେ ଆମେ ନେଉଛେ 2 କପ୍ ବାଦାମ। ମୁଁ ଗୋଟେ କପ୍ ନେଲି, ଆଉ ଗୋଟେ କପ୍ ବାଦାମ ଆମେ ନେବା। ବାଦାମ ଗୁଡ଼ା ଦେଖିବା ଭଲ ଆଗରେ ବାଛି ନେବା। ଆଉ ଗୋଟେ କପ୍ ବାଦାମ ନେଇ 2 କପ୍ ବାଦାମ ଆମେ ନେଇଗଲେ। ବାଦାମକୁ ପ୍ରଥମେ ଆମେ କ'ଣ କରିବା ନା, ଭଲ ଭାବରେ ବାଛି ନେବା। ଯଦି ବାଦାମରେ ଗୋଟେ ଗୋଟେ ଥାଏ ନା, ଟିକେ ନାକୁ ଖରାପ ବାଦାମ ବି ଥାଏ, ତେଣୁ ତାକୁ ବାଛି ନେବା। ବାସ୍, ତାକୁ ସାଇଡ଼୍ କରିକି ରଖିନେବା। ଆଉ କିଛି କରିବା, କଞ୍ଚା ବାଦାମ, ଭଜା ବାଦାମ ନୁହେଁ, କଞ୍ଚା ବାଦାମ। ତ ଆମେ ନେଉଛେ ଏଥିରେ ବେସନ। ଆମେ 2 କପ୍ ନେଇଛେ ବାଦାମ, ତ ଆମେ ନେଲେ ଗୋଟେ କପ୍ ଏଥିରେ ବେସନ ଆମେ ନେଉଛେ। ବେସନକୁ ଆମେ ପକାଇ ନେଲେ। କ'ଣ କ'ଣ ମସଲା ଆମେ ଏଥିରେ ନେଉଛେ? ଗୋଟେ ଛୋଟ ଚାମଚ ଲୁଣ ନେଇଛେ, ଧନିଆ ଗୁଣ୍ଡ ଏଠି ନେଇଛେ, ଗୋଲମରିଚ ଗୁଣ୍ଡ ଟିକେ ଏଠି ନେଇଛେ ଆମେ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଆଉ ଆମର ଲଙ୍କା ଗୁଣ୍ଡ ଗୋଟେ, ଆଉ ଏଠି ଗରମ ମସଲା ଟିକେ, ହଳଦୀ ଟିକେ। ଆମେ ସବୁ ଜିନିଷ ଆମର ବେସନରେ ପକାଇ ନେବା। ସବୁ ଜିନିଷକୁ ଆମେ ବେସନରେ ଦେଇନେଲେ। ଆକୁ ଆମେ ଶୁଖିଲା ମସଲା ଗୁଡ଼ିକ ଆଗ ଗୋଳେଇ ନେଲେ। ଆମେ ଏଥିରେ କୌଣସି ଚାଉଳ ଗୁଣ୍ଡ, ଚାଉଳ ଚୁନା କି କର୍ଣ୍ଣଫ୍ଲାୱାର କି ଅନ୍ୟ କୌଣସି ଜିନିଷ ମିଶାଇବାନି, ବାସ୍ କେବଳ ବେସନରେ କରିବା। କିନ୍ତୁ ବି ଆମର ଏତେ କୁରକୁରା ରହିବ, ଆପଣ କଲା ପରେ ବି ଦେଖିବେ। ଏଥିରେ କୌଣସି ଖାଇବା ସୋଡ଼ା ବି ଆମେ ମିଶାଉନେ। ଆପଣ ଦେଖନ୍ତୁ ଏତେ କ୍ରିସ୍ପି କେମିତି ଅଛି। ଏଥିରେ ଟିକେ ଆମେ ପକାଇଦେବା ହେଙ୍ଗୁ, ଟିକେ ନାକୁ ମଧ୍ୟ ଆମେ ଏଥିରେ ମିଶାଇ ନେବା। ହେଙ୍ଗୁରୁ ଟିକେ ନାକୁ ପକାଇଦେବା, ବଢ଼ିଆ ବାସ୍ନା ହେବ ବୋଲି। ଚାଲନ୍ତୁ, ଏବେ ଏଥିରେ ଆମେ ପାଣି ଦେବା। ଏଥିରେ ଆମେ ପାଣି ମିଶାଇବା। ପାଣି ଯେଉଁ ମିଶାଇବା, ଆପଣ ପାଣିଟା ଏକଦମ କେୟାରଫୁଲି ମିଶାଇବାକୁ ପଡ଼ିବ, କାହିଁକିନା ଯଦି ପାଣି ହେଇଯିବ ତାହେଲେ ଆମର ନଷ୍ଟ ହେଇଯିବ, ଆଉ ବହୁତ ମୋଟା ହେଇଗଲେ ବି ନଷ୍ଟ ହେଇଯିବ। ତେଣୁ ପାଣି ଆମେ ବହୁତ ଅଳ୍ପ ଅଳ୍ପ ଦେଇକିରି ଆମେ ମିଶାଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକିରି, ମୁଁ ଅଧ କପ୍ ପାଣି ନେଇଛି ଟୋଟାଲିରେ। ଆଗ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ତାର ଗୋଟେ ଗାଢ଼ା ଘୋଳ କରିବା। ଆମର ଯେମିତି ଆମେ ପକୁଡ଼ି, ନର୍ମାଲ ପକୁଡ଼ି କରୁ, ତାଠୁ ଆମର ଏଇ ଘୋଳଟା ଗାଢ଼ା ରହିବ, କାହିଁକିନା ଆମର ବାଦାମ ମଞ୍ଜି ଗୁଡ଼ାକରେ ପୁରାପୁରି ବେସନ ଲାଗିକି ରହିବା ଦରକାର ଅଛି। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି, ଅଧ କପ୍ ପାଣି ନେଇଛି, କେତେ ପାଣି ଲାଗୁଛି, କିନ୍ତୁ ପାଣିରେ ଯିବାନି, କାହିଁକିନା ପାଣି ବେସନ ଉପରେ ଡିପେଣ୍ଡ କରୁଛି କେଉଁ ବେସନରେ କେତେ ପାଣି ଲାଗୁଛି। ତେଣୁ ଆପଣ ଘୋଳଟା ଆମର ଗାଢ଼ା ହେବା ଦରକାର ଅଛି, ସେଇଟାକୁ ହିଁ ଆମେ ଖିଆଲରେ ରଖିବା। ଯେତିକି ଲାଗିବ ପାଣି, ସେ ଅନୁସାରେ ପାଣି ଦେବା। ଗାଢ଼ା ଘୋଳଟି ଆମେ ପ୍ରସ୍ତୁତ କରିବା। ଗୋଟେ ଲେମ୍ବୁ ନେଇଛେ ଆମେ, ଗୋଟେ ଲେମ୍ବୁର ରସ ଆମର ବେସନର ଘୋଳ ସାଙ୍ଗେ ମିଶାଇବା। ଦେଖନ୍ତୁ, ଗୋଟେ ଛଣାରେ ଆମେ ଛାଣିକିରି ମିଶାଇବା, କାହିଁକିନା ମଞ୍ଜି ଆମର ରହିଯିବ ଏଥିରେ। ଏଭଳି ଭାବରେ କଲେ ମଞ୍ଜି ଆମର ପଡ଼ିବନି। ଗୋଟେ ଲେମ୍ବୁ, ମଧ୍ୟମ ସାଇଜ୍ର ଲେମ୍ବୁରେ ଆମେ ରସକୁ ଆମର ଘୋଳରେ ମିଶାଇବା। ମଧ୍ୟ ଆମର ଘୋଳରେ ଲେମ୍ବୁ ରସକୁ ଭଲ ଭାବରେ ଆମେ ମିଶାଇ ନେବା। ବାସ୍, ଆମର କନସିଷ୍ଟେନ୍ସି ଦେଖନ୍ତୁ ଠିକ୍ ଅଛି। ଆଉ ପତଳା କରିବାନି, ମାନେ ଖସୁଛି କିନ୍ତୁ ପୁରାପୁରି ଦେଖନ୍ତୁ, ଏତିକି ହିଁ ଆମେ ରଖିବା। ଆଉ ଅତି ଚାମଚେ ଯଦି ପାଣି ବି ମିଶାଇବେ ଚଳିବ, ଆଉ ଟିକେ ପତଳା କରିଦେଲେ ଚଳିବ, କିନ୍ତୁ ଇଏ ଆମର ଠିକ୍ ଅଛି। ଏଇଭଳି ଭାବରେ ରହିବ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଖସଉଛନ୍ତି ପୁରାପୁରି ଏମିତି। ଦେଖନ୍ତୁ, ଆମେ ବେସନକୁ ବଢ଼ିଆ ଭାବରେ ଫେଣ୍ଟି ନେଇଛେ ବି। ଆଉ ଦେଖନ୍ତୁ, କନସିଷ୍ଟେନ୍ସିଟା ସବୁବେଳେ ଦେଖୁଥିବେ, ଏତିକି ରଖିବେ, ବେଶୀ ପତଳା କରିବେନି କି ଆଠୁ ମୋଟା ବି କରିବେନି। ମୋଟା ବି କରିଦେଲେ ପୁରା ଗୋଦା ହେଇଯିବ, ଜମା ଭଲ ଟେଷ୍ଟ ରହିବନି। ଏବେ ଆମେ କ'ଣ କରିବା? ଆମର ଯେଉଁ ବାଦାମ ମଞ୍ଜିକୁ ରଖିଛେ, ତାକୁ ଆମେ ଆମର ବେସନ ସାଙ୍ଗରେ ସବୁତକ ବାଦାମ ମଞ୍ଜିକୁ ଆମେ ଦେଇନେବା। ଏଇଟା କଞ୍ଚା ବାଦାମ ଅଛି। ଏବେ କ'ଣ କରିବା? ଆମର ବାଦାମଟାକୁ ପୁରାପୁରି ସବୁ ବାଦାମ ଯେମିତି ବେସନର କୋଟିଂଟା ସବୁ ବାଦାମରେ ଲାଗିଯିବ, ଚାମଚରେ ତାକୁ ଭଲ ଭାବରେ ଆମେ ମିଶାଇବା। ସବୁ ଆଡ଼କୁ ବାଦାମର କୋଟିଂଟା ଯିବା ଦରକାର ଅଛି। ବଢ଼ିଆ କିରି ଆମେ ମିଶାଇ ନେବା, କୌଣସି ବାଦାମ ମଞ୍ଜି ଛାଡ଼ି ହେବନି। ସବୁ ଆଡ଼କୁ ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ମିଶାଇ ନେବେ। ଆମେ କୌଣସି ଚାଉଳ ଚୁନା ବା କୌଣସି କର୍ଣ୍ଣଫ୍ଲାୱାର ବା ଖାଇବା ସୋଡ଼ା କିଛି ବି ପକାଉନି, କିନ୍ତୁ ବି ଆମର ପୁରା ସୁପର କ୍ରିସ୍ପି ହେଇକିରି ହେବ। ମାର୍କେଟରୁ ଯେଉଁ କିଣୁଛେ, ପ୍ରାୟ ସମସ୍ତଙ୍କୁ ଏଇ ବାଦାମ ପକୋଡ଼ା ଭଲ ଲାଗେ। ଆଉ ଆମେ ଭାବୁଛେ ଯେ ଏଇଟା କରିବା ବହୁତ ଘରେ ଡିଫିକଲ୍ଟ, ତ ଆମେ କେବେ ବି ଆଟେମ୍ପ୍ଟ କରୁନେ, କିନ୍ତୁ ବହୁତ ବଢ଼ିଆ ଲାଗେ। ଏତିକି ଟିକେ ନାକୁ ତ ଏତେ ପଇସା ଦେଇ କିଣୁଛେ, ଘରେ ବହୁତ ଆରାମସେ ଆମର ଇଏ ପ୍ରସ୍ତୁତ ହେବ ଆଉ ମାର୍କେଟଠୁ ବି ଟେଷ୍ଟି ରହିବ।
ଆପଣ ଥରେ କରିକି ଦେଖନ୍ତୁ, ଜମା ମାର୍କେଟରୁ କିଣିବାକୁ ଚାହିଁବେନି। ବାସ୍, ସବୁଆଡ଼କୁ ବାଦାମ ଗୁଡ଼ାକ ଲାଗିଗଲା ବେସନ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏଇଟା ଆମେ ନେଲେ ପ୍ରଥମେ ଗୋଟେ ଚାମଚ କଳା ଲୁଣ, ବ୍ଲାକ୍ ସଲ୍ଟ ନେଲେ, ଚାଟ୍ ମସଲାରୁ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ମାନେ କାଶ୍ମୀର ଲଙ୍କା ଗୁଣ୍ଡ ସେଥିରୁ ମଧ୍ୟ ଗୋଟେ ଚାମଚ, ଗରମ ମସଲା 1/4 ଚାମଚ ଗରମ ମସଲା ନେଲେ, ଆମଚୁର ପାଉଡ଼ର ଆମେ ନେଉଛେ ଗୋଟେ ଚାମଚ। ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଚାଟ୍ ମସଲା ଆଉ ଟିକେ ମଧ୍ୟ ମିଶାଇ ଦେଲେ ଚଳିବ, ମାନେ ଟିକେ ଅଧିକା କରିଦେଲେ ହେବ। ୟାକୁ ଆମେ ଗୋଳେଇ ଦେଇକି ସବୁକୁ ସାଇଡ଼୍ କରିକି ରଖିନେବା। ଆମେ ଛାଣିବା ପ୍ରୋସେସ୍କୁ ଯିବା। ଛାଣିବା ପ୍ରୋସେସ୍ ହେଉଛି ସବୁଠୁ ମେନ୍, କାହିଁକିନା ଛାଣିବା ପ୍ରୋସେସ୍ରେ ହିଁ ଆମର ପୁରାପୁରି ଆମର ଯେଉଁ କ୍ରିସ୍ପି ରହିବ। ଆମେ ଯେହେତୁ କୌଣସି ସୋଡ଼ା, ଚାଉଳ ଚୁନା, କର୍ଣ୍ଣଫ୍ଲାୱାର କିଛି ପକାଉନେ, ତ ଛାଣିବା ପ୍ରୋସେସ୍ରେ ହିଁ ଆମର ଏଇଟା ପୁରାପୁରି କୁଡ଼କୁଡ଼ିଆ ହେବ। ତ ସେଥିପାଇଁ କ'ଣ କରୁଛେ ନା, ଆମେ ପ୍ରଥମେ ତେଲକୁ ଭଲ ଭାବରେ ଆମେ ତତେଇ ନେଲେ, ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ତତେଇ ନେବା। ଆଉ ଏବେ କ'ଣ କରିବା, ହାଇ ଫ୍ଲେମ୍ରେ ଥିବ, ଆମେ ଆମର ଯେଉଁ ମିକ୍ସଚର୍ ରଖିଛେ ବାଦାମ ଆଉ ବେସନକୁ ଯେଉଁ ଗୋଳେଇକି, ତାକୁ ଆମେ ଦେବା। ଆଉ ଦେଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗୋଟେ ଦେଲି, ଆଉ ଗୋଟେ ଦେଉଛି। ଦେଖନ୍ତୁ, ପୁରାପୁରି ଏଇଭଳି ଦେଇ ନେବା। ଆଉ ଦେଇକି ସାଙ୍ଗେ ସାଙ୍ଗେ ଆକୁ କ'ଣ କରିବା ନା, ଆଞ୍ଚକୁ ସ୍ଲୋ କରିନେବା ଆଉ ଆକୁ ଆମେ ଭାଙ୍ଗିଦେବା। ଏମିତି କଣ୍ଟିନ୍ୟୁଅସଲି ଆମେ ଆକୁ ଏଇଭଳି ଭାବରେ ଗୋଳେଇ ଗୋଳେଇ ଭାଙ୍ଗି ଦେଉଥିବା, ତାହେଲେ ଆମର ଇଏ ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଆଞ୍ଚକୁ ପୁରା ସିମ୍ରେ ରଖିଥିବେ। ସବୁଗୁଡ଼ାକ ପୁରା ଗୋଟି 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 ଆମେ କରିନେବା। ଆକ୍ଚୁଆଲି ଦୁଇ ଜଣ ହେଲେ ଜଣେ ପକେଇ ଦେଉଥିବ, ଜଣେ ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗି ଦେଉଥିବ, ସେଇଟା ବେଟର୍ ହେବ। ତ ଦେଖିବେ, ଯଦି ଘରେ କେହି ଥିବେ, କାହା ହେଲ୍ପ ବି ନେଇପାରନ୍ତି, କିନ୍ତୁ ଏମିତି ଆପଣ ଗୋଟେ ଏଇଥିରେ ହିଁ ଆମର ଏଇଟା ପୁରାପୁରି କ୍ରିସ୍ପି ରହିବ। ଆଉ ଆଞ୍ଚକୁ ପୁରା ସିମ୍ ରଖିବେ। ଆଗ ପୁରା ଧୂଆଁ ବାହାରିଲା ଭଳିଆ ଗରମ ଥିବ, ତାପରେ ଆଉ ୟାକୁ ପୁରା ସ୍ଲୋ ଆଞ୍ଚରେ, ଯେହେତୁ ଆମ ବାଦାମ କଞ୍ଚା ନେଇଛେ, 5ରୁ 7 ମିନିଟ୍ ପୁରାପୁରି ସ୍ଲୋ ଆଞ୍ଚରେ ଆମେ ଏକୁ ପୁରା ହେବା ପାଇଁ ଦେବା। ପୁରା ତା କଲର୍ ଚେଞ୍ଜ ହେବ, ତା ଭିତରକୁ ହେବ। ତେଣୁ ପୁରାପୁରି ଆପଣ 5ରୁ 7 ମିନିଟ୍ ଆସ୍ତେ ଆସ୍ତେ ସ୍ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଆକୁ ବୁଲେଇ ବୁଲେଇ, କାରଣ ପୋଡ଼ିଯିବ ନହେଲେ ବି, ଆପଣ ବୁଲେଇ ବୁଲେଇ ଏଭଳି ଭାବରେ ଦେଖନ୍ତୁ, ଏଭଳି ଭାବରେ ପୁରା ଗୋଟି ଗୋଟି କରିନେଲେ। ଗୋଟି ଗୋଟି କରିବା ଜରୁରୀ, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଗୋଟେ କରିନେବା ଦରକାର। ବଢ଼ିଆ କଲର୍ ତାର ହେଲାଣି। ଆଞ୍ଚକୁ ସିମ୍ ରଖିଥିବେ, ନହେଲେ ଉପରେ ତ ହେଇଯିବ, କିନ୍ତୁ ବାଦାମ ଆମେ କଞ୍ଚା ନେଇଛେ, ତେଣୁ ଭିତର ଗୁଡ଼ାକ ହେବନି। ତେଣୁ ଆଞ୍ଚକୁ କଞ୍ଚା ମାନେ ଆଞ୍ଚକୁ ସିମ୍ ରଖିଥିବେ ଆଉ ଆସ୍ତେ ଆସ୍ତେ। ଦେଖନ୍ତୁ, ଆମର ବାଦାମ ମଞ୍ଜି ପୁରାପୁରି ହେଇଗଲାଣି। ବାଦାମ ପକୋଡ଼ା ଆମର ପ୍ରସ୍ତୁତ। ଆମେ ଆମର ମଞ୍ଜି ଗୁଡ଼ିକୁ, ପକୋଡ଼ା ଗୁଡ଼ିକୁ କାଢ଼ି ନେଉଛେ। କଲର୍ଟାରୁ ହିଁ ଆମେ ଜାଣିପାରିବା ଯେ ପୁରାପୁରି ହେଇଗଲାଣି। ଆପଣ ଯଦି ଚାହିଁବେ, ଏଥିରେ ରସୁଣ ଆଉ ଅଦା ବଟା ବି ପକେଇ ପାରନ୍ତି। ମୁଁ ତ ପକେଇନି, ଆମେ ସାଧା ରଖିଛେ। ତ ୟାକୁ ଆମେ ଛାଣି ନେଲେ। ଏବେ ନେକ୍ସଟ ଦେଖନ୍ତୁ, ଆମେ ୟାକୁ ଶବ୍ଦରୁ ଜାଣିପାରୁଥିବେ। ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମେ ମସଲାକୁ, ଏ ଗରମ ଅବସ୍ଥାରେ ହିଁ ଆମେ ମସଲାକୁ ୟା ସାଙ୍ଗରେ ମିଶାଇ ନେବା, ନହେଲେ ଆଉ ଲାଗିବନି। ତେଣୁ ସାଙ୍ଗେ ସାଙ୍ଗେ ଯେଉଁ ଗୋଟେ ଭାରି ଆମେ କରିବା, ତା ସାଙ୍ଗରେ ମସଲାକୁ ସାଙ୍ଗେ ସାଙ୍ଗେ ମିଶାଇ ନେବା। ପୁରା ମାର୍କେଟଠୁ ଟେଷ୍ଟି ବାଦାମ। ଆଉ ଥରେ ଦେଖାଇ ଦେଉଛି। ଆଞ୍ଚ ପୁରା ହାଇରେ ଥିବ, ମାନେ ପୁରା ତାତିକି ଆମର ଥିବ ଇଏଟା, ସାଙ୍ଗେ ସାଙ୍ଗେ ଆମେ ପକେଇବା, ତାକୁ ସିମ୍ କରିଦେବା, ତାକୁ ପୁରାପୁରି ଏଇଭଳି ଭାବରେ ଗୋଲ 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 ଆପଣ ବୁଲଉଥିବେ। ସବୁଗୁଡ଼ାକ ଗୋଟି ଗୋଟି ହେଇଯିବା ଦରକାର ଅଛି। ଆଉ ଆଞ୍ଚକୁ ଅବିକା ପୁରା ସିମ୍ ରଖି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆଉ ସବୁଗୁଡ଼ା କେମିତି ଫୁଲା ଫୁଲା ହେଇଛି। ଆଉ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବାଦାମ ଭିତର ବି ପୁରାପୁରି ଆମର ଏକଦମ କ୍ରିସ୍ପି। ଯେଉଁ ବାଦାମ ମଞ୍ଜି ଦେଖନ୍ତୁ, ଦେଖନ୍ତୁ ପୁରାପୁରି। ଆଉ ସବୁ ବାଦାମ ଗୁଡ଼ା କେତେ ଫୁଲା ଫୁଲା ହେଇଛି, ବିନା ସୋଡ଼ା, ବିନା କୌଣସି ଚାଉଳ ଚୁନା ନ ପକେଇ ଏତେ କ୍ରିସ୍ପି। ଆଉ ୟା ବାସ୍ନା ଏତେ ବଢ଼ିଆ ରହୁଛି, ମାର୍କେଟର ବାଦାମ ପକୋଡ଼ାଠୁ ବି ୟା ବାସ୍ନା ଅଧିକା ରହିବ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଟେଷ୍ଟି ମସଲା ବାଲା ବାଦାମ ପକୋଡ଼ିକୁ ଆମେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି, କେତେ ଟେଷ୍ଟି ଏହା ରହୁଛି। ମାର୍କେଟରୁ ବି ଅଧିକା ଟେଷ୍ଟି ରହିବ। ଆଜି ପାଇଁ ରହୁଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।